ଜାତି, ଜାତକ, ଯୌତୁକ, ପୁରୋହିତ ଓ କର୍ମକାଣ୍ଡ ବିହୀନ ଭାବେ ସମ୍ବିଧାନକୁ ସାକ୍ଷୀ ରଖି ଏକ ଆଦର୍ଶ ବିବାହ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଛି। ବିଶିଷ୍ଟ ଲେଖିକା ଡକ୍ଟର ବିଧୁପ୍ରଭା ରଥଙ୍କ କନ୍ୟା ପ୍ରୀତି ପତ୍ନାଙ୍କ ସହ ଆନ୍ଧ୍ରପ୍ରଦେଶ କାକିନାଡ଼ା ନିବାସୀ ବି ନାଗଗୌରୀଙ୍କ ପୁତ୍ର ଭାନୁ ତେଜାଙ୍କ ବିବାହ ସରଳ ଓ ନିରାଡମ୍ବର ଭାବେ ସମ୍ପନ୍ନ ହୋଇଯାଇଛି।
ମୋ ନାଁ ପ୍ରୀତିପର୍ଣ୍ଣା ମିଶ୍ର। ଏଇଟା ତ ମାନେ ଆମର ଫ୍ୟାମିଲି ପାଇଁ ନୂଆ ନାହିଁ, କାହିଁକିନା ମୋର ଭାଇର ଏମିତି ଆଦର୍ଶ ବିବାହ ହେଇଥିଲା 2019ରେ। ଆଉ ଚାହୁଁଥିଲି ଆଉ ସେଇ ପ୍ରକାର ହିଁ ହେଇଛି। ଆଉ ଆମର ଆଉ ଭାନୁର ଫ୍ୟାମିଲି 2 ଜଣ ରାଜି ହେବାରୁ ହିଁ ଆମର ସେଇ ପ୍ରକାର ବାହାଘର ହେଇଛି। ଜାତି ଯୌତୁକ ବିହୀନ ବାହାଘର ହେଲା। ଆଉ ମୁଁ ଚାହୁଁଛି ଯେ ଏଇ ପ୍ରକାର ବାହାଘର ଆହୁରି ଅଧିକ ହଉ ସୋସାଇଟିରେ, ଲୋକମାନେ ଆହୁରି ଏଇ ପ୍ରକାର ବାହାଘରକୁ ଆହୁରି ଜାଣନ୍ତୁ ଆଉ ନୂଆ ଜେନେରେସନ୍ ଏଇ ବାହାଘରକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଇକିରି ଆଗକୁ ବଢ଼ାନ୍ତୁ। ତାହେଲେ ହିଁ କିଛି ଚେଞ୍ଜ ହବ ସୋସାଇଟିରେ ଆଉ ନୂଆ ଜେନେରେସନର ମାଇଣ୍ଡ ସେଟ୍ ବି ଚେଞ୍ଜ ହବ। ତାହେଲେ ହିଁ ଆମେ କିଛି ଚେଞ୍ଜ କରିପାରିବା ଆମର ସୋସାଇଟିରେ। ଆଣ୍ଡ ଆଉ ଆମେ ଯଦି ଚାହୁଁଛେ କିଛି ବି ଚେଞ୍ଜ କରିବା ପାଇଁ ଦୁନିଆରେ, ଦେନ୍ ଆମଠୁ ହିଁ ଷ୍ଟାର୍ଟ ହେବାକୁ ପଡ଼ିବ। ସୋ ମୁଁ ଚାହୁଁଥିଲି କି କିଛି ଚେଞ୍ଜ କରିବା ପାଇଁ ସୋସାଇଟିରେ, ତ ସେଇଟା ମୋ ମାଆଙ୍କଠୁ ଚେଞ୍ଜ ହେଇଥିଲା। ତ ସେ ମୋ ଭାଇ ଆଉ ମୋ ଭିତରେ ସେ ଚେଞ୍ଜଟା ଟ୍ରାଏ କଲେ, ତ ଆମେ ସେଇଟା ଆଗକୁ ବଢ଼େଇବାକୁ ଟ୍ରାଏ କଲୁ। ତ ଆମେ ଚାହୁଁଛୁ ଯେ ସେଇଟା ଆଗକୁ ନେଇଯିବାକୁ। ତ ସେଇଟା ହିଁ ମୁଁ ଚାହୁଁଛି ଅନ୍ୟମାନେ ବି ଟ୍ରାଏ କରନ୍ତୁ। ଆଉ ଏମିତି ଯୋଉଠି ବି ବାହାଘର ହଉଛି, ଲୋକମାନେ ସେଇଟା ଆସିକି ଦେଖନ୍ତୁ। ଆଉ ହଉଛି ଦରକାର ଟାଇମରେ ହିଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାକୁ ପଡ଼ିବ। ବାହାଘର ଟାଇମରେ ବି ଏନି ଟାଇମ୍ ମାନେ ବର କନ୍ୟା କେବେ ବି ଦେଇପାରିବେ। ଏମିତି ନାହିଁ କି ଯେ ହଉଛି ମାନେ ଦରକାର ଟାଇମରେ ହିଁ ଯାଇକି ଦେବେ। ବ୍ଲଡ଼ ଡୋନେସନ୍ କେବେ ବି କରିପାରିବ ଲୋକମାନେ, ଯୋଉ କେବେ ବି ଯାଇକି କରିପାରିବେ। ବ୍ରତ ବାହାଘରେ କେବେ ବି କରିହବ। ଆଉ ବ୍ଲଡ଼ ଡୋନେସନ୍ ହିଁ ନାହିଁ, ବୃକ୍ଷରୋପଣ ଅନ୍ୟ ବି କରିପାରିବା। ମାନେ ଆମେ ଚାହୁଁଥିଲୁ ବି ଯେ ମାନେ ହଉଛି ବୃକ୍ଷରୋପଣ କାର୍ଯ୍ୟ କରିବୁ ବୋଲି, କିନ୍ତୁ ଆମ ପାଖେ ଟାଇମ୍ କମ୍ ଅଛି ବୋଲି, ବଟ୍ ଆମେ ସେଥିପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଜି ତ ମୁଁ ବହୁତ ଖୁସି ଅଛି, କାହିଁକି ନା ହଉଛି ଏଇ ପ୍ରକାର ବାହାଘରକୁ ନେଇକି ମାନେ ଆମେ ଯୋଉଟା ଚାହୁଁଥିଲୁ ସେଇଟା ହେଲା ଆଉ ମୁଁ ବହୁତ ଖୁସି ଅଛି।
ବରକନ୍ୟା ପରସ୍ପରକୁ ମାଳା ବଦଳ କରି ସମ୍ବିଧାନ ଆଧାରିତ ଶପଥ ପାଠ କରି ଜୀବନ ସଙ୍ଗୀ ଭାବେ ଗ୍ରହଣ କରିଥିଲେ।
भानु तेजा मेरा नाम। अभी बरहमपुर में शादी कर रहा हूँ। ओके, आइडियल मैरिज, बिना रिचुअल्स और custom, caste, dowry and rituals के बिना। बहुत खुश हूँ। मेरा फैमिली भी बहुत खुश है। रैशनल सोचना। Donation is a noble act. अच्छा है। हाँ, ना पहले प्रीति दे रहे हैं, बाद में मैं दूंगा। अभी blood donation is a noble act. हाँ, कम पड़ता है ब्लड हॉस्पिटल्स में। ब्लड का है तो it will be very useful hospitals में।
କୌଣସି ମୁହୂର୍ତ୍ତ, ପୁରୋହିତ, ମନ୍ତ୍ରାଚାର କିମ୍ବା ହୋମ ଛଡ଼ା ଏହି ବିବାହ ସମାଜ ପାଇଁ ଏକ ଉଦାହରଣ ହିସାବରେ ଦେଖାଯାଇଛି। ଭିନ୍ନ ଜାତିରୁ ଆସିଥିବା ବର କନ୍ୟା ଆନ୍ତଃଜାତି ବିବାହ ପାଇଁ ସମାଜର ପ୍ରଶଂସା ପାଇଛନ୍ତି। ଏହି ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା ଏବଂ ଉଭୟ ବର କନ୍ୟା ମଧ୍ୟ ରକ୍ତଦାନ କରି ମାନବିକ ଦୃଷ୍ଟାନ୍ତ ସୃଷ୍ଟି କରିଥିଲେ। ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ପ୍ରଫେସର ପ୍ରତାପ ରଥ ବର କନ୍ୟାଙ୍କୁ ଶପଥ ପାଠ କରାଇଥିଲେ। ବିବାହରେ ପ୍ରଫେସର ବିଷ୍ଣୁ ଚୌଧୁରୀ, ବିଜୟ ବହିଦାର, ପ୍ରଫୁଲ୍ଲ ସାମନ୍ତରା, ପ୍ରଫେସର ବି ରାମଚନ୍ଦ୍ରଙ୍କ ସହ ସହରର ବିଭିନ୍ନ ବୁଦ୍ଧିଜୀବୀ, ସାମାଜିକ ଓ ରାଜନୈତିକ କର୍ମୀମାନେ ଉପସ୍ଥିତ ଥିଲେ। ମାନବବାଦୀ ଓ ହେତୁବାଦୀ ସଂଗଠନ ସହ ଏଭିବିଡି ପକ୍ଷରୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ ଦିଆଯାଇଥିଲା।
ଆଉ ମୁଁ ଗୌରୀ ଆଉ ଅଶୋକ ବତୁଙ୍କର ପୁଅ ଭାନୁତେଜଙ୍କ ସହିତ ମୋ ଝିଅ ପ୍ରୀତିପର୍ଣ୍ଣାଙ୍କର ବିବାହ ଆମେ କରେଇଛୁ। ଆମେ ଦୁଇ ଜଣ ପରିବାର ଏଥିରେ ରାଜି ହେଲୁ। ଆମର ଗୌରୀ ଆଉ ଅଶୋକ ବତୁ ଏବଂ ମୁଁ ବିଦୁପ୍ରଭା, ମୁଁ ରାଜି ହେଲୁ ଯେ ଆମର ଝିଅ ପ୍ରୀତିପର୍ଣ୍ଣା ଆଉ ତାଙ୍କର ପୁଅ ଭାନୁତେଜଙ୍କର ଆମେ ବିବାହ କରିବୁ। ଏବଂ ଏ ବିବାହ ହେଉଛି ସବ୍ ରେଜିଷ୍ଟର ଅଫିସରେ ସମ୍ପୂର୍ଣ୍ଣ ଭାବରେ ରେଜିଷ୍ଟ୍ରେସନ କରାଗଲା ବିବାହକୁ। ଆଉ ଆଜି ହେଉଛି ଆମେ ଏଇ ଯେଉଁ ଆମେ ଆଜି ରିସେପସନ୍ ଦେଉଛୁ, ଏଠି ଆମେ ସମ୍ବିଧାନକୁ ସାକ୍ଷୀ ରଖି ଡକ୍ଟର ପ୍ରତାପ ରଥ ଯିଏ ହେଉଛି ତାଙ୍କୁ ସମ୍ବିଧାନରେ ଥିବା ସମାନତା ସମ୍ପର୍କରେ ସେ ହେଉଛି ସାକ୍ଷୀ ରଖି ସେ ଶପଥ ପାଠ କରେଇଛନ୍ତି। ଏବଂ ଏହା ହେଉଛି ଜାତି, ଯୌତୁକ, ଜାତକ, କର୍ମକାଣ୍ଡ ବିହୀନ ସମ୍ପୂର୍ଣ୍ଣ ଭାବରେ ଏକ ଯେଉଁ ପାରମ୍ପରିକ ରିଚୁଆଲ୍ସ ରହିଛି, ଯେଉଁ ରାଇଟ୍ସ ରହିଛି, ସେଗୁଡ଼ାକ ଉର୍ଦ୍ଧ୍ୱରେ ବିବାହ। ଆଉ ଏ ବିବାହ ସମ୍ପୂର୍ଣ୍ଣ ଭାବରେ ଅତ୍ୟନ୍ତ ନିରାଡ଼ମ୍ବର ବିବାହ, ମାନବିକତା ସମ୍ପନ୍ନ ବିବାହ, ଯେଉଁଟାକି ବାହାଘରରେ ବହୁତ ଗୁଡ଼ିଏ ସଂସ୍କାର ଇଏ ତିଆରି କରିବ। ଇଏ ଏକ ବାର୍ତ୍ତା ଦେବ ସମାଜକୁ ଯେ ଆମେ ଧୀରେ ଧୀରେ ଯେଉଁ ବ୍ୟୟବହୁଳ ବିବାହ କରୁଛୁ ଆଉ ଯେଉଁଥିରେ ଆମର ଡାଉରି ପାଇଁ ବହୁତ ଝିଅଙ୍କର ଜୀବନ ଚାଲିଯାଉଛି, ସେ ବାପା ମା ହନ୍ତସନ୍ତ ହେଉଛନ୍ତି, ସମାଜରେ ଗୋଟେ ଅତ୍ୟନ୍ତ ଖରାପ ପରମ୍ପରା ସୃଷ୍ଟି ହେଉଛି, ସେସବୁ ବିବାହକୁ ଏହା ଅସ୍ୱୀକାର କରିବ ଏବଂ ବିବାହ ସମ୍ପର୍କରେ ଏକ ସାମାଜିକ ଆଭିମୁଖ୍ୟ ରଖିବ, ସଂସ୍କାରମୂଳକ ଆଭିମୁଖ୍ୟ ରଖିବ ଏବଂ ଜାତି, ଜାତକ, ଯୌତୁକ ବିହୀନ ବାହାଘର ଆଗାମୀ ଦିନମାନଙ୍କରେ ବହୁଳ ଭାବରେ ପ୍ରସାରିତ ହେବ। ଏହି ଆଶା ଓ ବିଶ୍ୱାସ ଆମେ ଦୁଇ ପରିବାର, ଗୌରୀ ଆଉ ମୁଁ, ଆମେ ରଖୁଛୁ। ଆଉ ଆମେ ଆଶା କରୁଛୁ ଏ ବିବାହ ଆହୁରି ଅଧିକରୁ ଅଧିକତମ ଭାବରେ ପ୍ରସାରିତ ହଉ, ସମାଜର ମଙ୍ଗଳ ହଉ ଆଉ ବିଶେଷ କରି ଯୁବକ ଯୁବତୀମାନେ ଆଗେଇ ଆସନ୍ତୁ ଏ ପ୍ରକାର ବିବାହ କରିବା ପାଇଁ।
ଶୁଭସ୍ମିତା ପାଣିଗ୍ରାହୀ। ଆପଣ ତ ଏଇ ଫଙ୍କସନକୁ ଦେଖୁଥିବେ, ଗୋଟେ ନିଆରା ମ୍ୟାରେଜ ଫଙ୍କସନ ଏଇଠି ଚାଲିଛି, ଯୋଉଟାକି ଯାନି, ଜାତକ, ଯୌତୁକ, ପୁରୋହିତ ଏବଂ କର୍ମକାଣ୍ଡ ଯୋଉ ଭଳିଆ ରୀତିନୀତି ଅନୁସାରେ, ଯୋଉ ରିଚୁଆଲ୍ସ ଅନୁସାରେ ବାହାଘର ହୁଏ, ସେଇଟାର ନିଶ୍ଚିତ ଭାବେ ଭିନ୍ନ ଧରଣର ଏଇଟା ଗୋଟେ ମ୍ୟାରେଜ ଫଙ୍କସନ ହଉଛି। ଆଉ ଆମମାନଙ୍କୁ ସମସ୍ତଙ୍କୁ ଏଇଟା ଖୁସି ଲାଗୁଛି ଯେ ଏଇଟା ଗୋଟେ ଆଦର୍ଶ ଭିତ୍ତିକ ମ୍ୟାରେଜ। ଏବଂ ଆମେମାନେ ନେକ୍ସଟ ଯୁବପିଢ଼ିମାନଙ୍କୁ ନିଶ୍ଚିତ ଏଇଟା ବି କହିବୁ ଯେ ଏଇ ଯୋଉ ରିଚୁଆଲ୍ସ ଅନୁସାରେ ବାହାଘର, ସେଇ ବାହାଘର ମଧ୍ୟ ବି ଯୋଉ ଆଗକୁ ଯାଉଛି, କିନ୍ତୁ ଏଇଟାରେ ବି କିଛି କ୍ଷତି ଘଟୁନି। ନିଶ୍ଚିତ ଏଇଟା ଗୋଟେ ପ୍ରଗତିବାଦୀ ଚିନ୍ତାଧାରା ଏବଂ ଆଦର୍ଶ ଭିତ୍ତିକ ଏଇ ମ୍ୟାରେଜଟା। ତେଣୁକରି ଆମେ ଯୋଉମାନେ ନେକ୍ସଟ ଜେନେରେସନ ଆସୁଛନ୍ତି, ଆମେ ସମସ୍ତଙ୍କୁ ଏଇଭଳିଆ ଆହ୍ୱାନ ଦେବୁ ଯେ ଏଇଭଳିଆ ମ୍ୟାରେଜ ଫଙ୍କସନ ହଉ, ଯୋଉଠିକି ସମସ୍ତଙ୍କର ପରିବାର ଖୁସି ହେବେ। ତା ସହିତ ଯୋଉମାନେ ଖୁସି ହଉଛନ୍ତି, ଉଭୟ ସ୍ତ୍ରୀ ହେଲେ କିମ୍ବା ସ୍ୱାମୀ ହେଲେ, ସେମାନେ ଖୁସିରେ ଖୁସିରେ ଆଗକୁ ଯାଉଛନ୍ତି ଏବଂ ଏଇ ପ୍ରଗତି ଚିନ୍ତା ନିଶ୍ଚିତ ଏ ସମାଜକୁ ଦରକାର। ତେଣୁକରି ନିଶ୍ଚିତ ଏଇଭଳିଆ ମ୍ୟାରେଜ ହବା ଦରକାର ନିଶ୍ଚିତ। ଆମେ ତ ଏଇ ତ ଦେଖୁଥିବେ, ଭୋଜି ଭାତ ବି ଚାଲିଛି, ତା ସହିତ ଗୋଟେ ମିଟିଂ ବି ଆରେଞ୍ଜମେଣ୍ଟ କରାଗଲା ଏବଂ ତା ସହିତ ଯୋଉମାନେ ବି ପୂର୍ବରୁ ଏଇଭଳିଆ ମ୍ୟାରେଜ କରୁଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ବି କରାଗଲା। ତା ସହିତ ଆହୁରି ବହୁତ ବଡ଼ ଆକର୍ଷଣ ରହିଛି, ଯୋଉ ନବ ଦମ୍ପତି ଏବେ ହେଇଛନ୍ତି, ସେମାନେ ରକ୍ତଦାନ ଶିବିର ବି ଏଇଟା ଗୋଟେ କରାଯାଇଛି। ବିଭିନ୍ନ ୟଙ୍ଗ ମାସ୍ ମାନେ ରକ୍ତ ଦଉଛନ୍ତି ଏବଂ ଯିଏ ନ୍ୟୁଲି କପଲ, ସେମାନେ ବି ରକ୍ତ ଦେଇଛନ୍ତି। ଏଇଟା ଗୋଟେ ନିଆରା ବିବାହ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।